Welcome students to our next part, ନ୍ୟା ୟ ବିଚାରର। ଦେଖ, ଥାର୍ଡ଼ ପାର୍ଟ ଆମେ ପଢ଼ିବା। ଥାର୍ଡ଼ ପାର୍ଟରେ ଆମେ ଜାଣିଲେ ଯେ ଯେତେବେଳେ ଜାନକୀ ବାଇ ତା ପୁତ୍ରକୁ ଆଣି ରାଜଦରବାରରେ ପହଞ୍ଚାଇଥିଲା, କାଜି ପାଖରେ ତାର ନ୍ୟାୟ ଭିକ୍ଷା କରୁଥିଲା, ସେତେବେଳେ କାଜିଙ୍କ ନିର୍ଦ୍ଦେଶ ପାଇ ଗିୟାସୁଦ୍ଦିନ ରାଜଦରବାରରେ ପ୍ରବେଶ ହୋଇଥିଲେ। ଯେତେବେଳେ ଗିୟାସୁଦ୍ଦିନ ରାଜଦରବାରକୁ ପ୍ରବେଶ ହେଲେ, ସେହି ସମୟରେ କ'ଣ ହେଲା? ସେ କୌଣସି ଆଡ଼କୁ ନଜର ଦେଇ ନଥିଲେ, କୌଣସି ଆଡ଼କୁ ନଜର ଦେଇନଥିଲେ। ସିଧା ଯାଇ କାଜିଙ୍କ ପାଖରେ ଠିଆ ହୋଇ ପଡ଼ିଲେ ଏବଂ କାଜି ତାଙ୍କୁ ଗୁରୁ ଗମ୍ଭୀର ସ୍ୱରରେ ପଚାରିଲେ। କାଜି ହେଉଛି ନିମ୍ନପଦସ୍ଥ ଜଣେ କର୍ମଚାରୀ। ସେ ଗିୟାସୁଦ୍ଦିନ ବଲବନଙ୍କ ରାଜଦରବାରରେ ତାକୁ ସେ ନିଯୁକ୍ତି ଦେଇଥିଲେ ନ୍ୟାୟ ବିଚାର ପାଇଁ। କିଏ ନା ଗିୟାସୁଦ୍ଦିନ ବଲବନ। ତେଣୁ ଯିଏ ତାଙ୍କୁ ଚାକିରି ଦେଇଛି, ତା ଆଗରେ ଯେତେବେଳେ ତାର ନ୍ୟାୟ ବିଚାର କରିବେ ଇଏ କାଜି, ସେତେବେଳେ କାଜିଙ୍କ ମନରେ ଯଦି ବି ଭୟ ଥାଏ, ତଥାପି ତାଙ୍କୁ ଯେଉଁ କାର୍ଯ୍ୟ ଦିଆଯାଇଛି ସେ କାର୍ଯ୍ୟ ସେ କରିବା ପାଇଁ କ'ଣ କଲେ? ଆଗଭର ହେଲେ। ଆଉ ସେଇଟାକୁ ସେ କେମିତି ନ୍ୟାୟ ବିଚାର ଦେବେ, ତା ସେଇ ଜିନିଷଟା ଉପରେ ସେ ବେଶୀ କ'ଣ ଦେଲେ? ଇମ୍ପୋର୍ଟାନ୍ସ ଦେଲେ, ବେଶୀ ପ୍ରାଧାନ୍ୟ ଦେଲେ। ତେଣୁ ସେ ଆସିଲେ, ଗୁରୁ ଗମ୍ଭୀର ସ୍ୱରରେ କହିଲେ, ଠିଆ ହେଲେ ଗିୟାସୁଦ୍ଦିନ ବଲବନଙ୍କ ସମ୍ମୁଖରେ, ତାକୁ ପଚାରିଲେ, କହିଲେ, ଏଇ ନିଃସହାୟ ଜାନକୀ ବାଇ ଅଭିଯୋଗ କରୁଛି ଯେ ଆଜି ସକାଳେ ଆପଣ ତାର ଏକମାତ୍ର ପୁଅକୁ ତୀର ବିନ୍ଧି ହତ୍ୟା କରିଛନ୍ତି, ଏ କ'ଣ ସତ୍ୟ? ଏ କଥା କାଜି ପଚାରିଲା ଗିୟାସୁଦ୍ଦିନ ବଲବନଙ୍କୁ। କହିଲା, ଏହା କ'ଣ ସତ କି, ଏଇ ଯେଉଁ ଜାନକୀ ବାଇ ଯାହା କହୁଛି? ଗିୟାସୁଦ୍ଦିନ ଶୁଣିଲେ। ଗିୟାସୁଦ୍ଦିନ ଥରଟିଏ ଯେତେବେଳେ କାଜି କଥାକୁ ଶୁଣିଲେ, ସାଙ୍ଗେ ସାଙ୍ଗେ ଜାନକୀ ବାଇର ମୁହଁକୁ ଆଉ କାହା ମୁହଁକୁ, ତା ମଲା ପୁଅଟି ଯେଉଁ ତଳେ ଚଟାଣରେ ଶୋଇଥିଲା ତା ମୁହଁକୁ ଥରଟେ ଅନାଇ ଆଖି ବୁଲେଇ ଅନାଇଲେ। ଅନାଇ ସାରି ନମ୍ର ସ୍ୱରରେ କହିଲେ, ଧୀର ଶାନ୍ତ ସ୍ୱରରେ କହିଲେ, କ'ଣ କହିଲେ? ଧର୍ମାବତାର, ଏହା ଅବଶ୍ୟ ସତ। କହିଲେ, ହଁ, ଏ କଥା ହେଉଛି ସତ। ମୁଁ ଆଜି ସକାଳେ ଉଆସର ଛାତ ଉପରେ ଲାଖ ବିନ୍ଧୁଥିଲି। ମୋର ଅସାବଧାନତା ବଶତଃ ମୋ ତୀରରୁ ମୋ ସରଟି ଖସିଯାଇ ଆଉ ମୋ ଉଆସ ପଛପଟେ ଯାଉଥିବା ଏ ଛୋଟ ପିଲାର ବେକରେ ଗଳି ଯାଇଥିଲା। ଏ କଥା ସତ। ଏଇ ଦୁର୍ଘଟଣା ସେଇଥିପାଇଁ ଘଟିଛି। ମୁଁ ଜାଣି ଜାଣି ଏହା କରିନାହିଁ। ସେ କହିଲେ, ମୁଁ କ'ଣ ଜାଣିକି ଏ କଥା କରିଛି କି? ନା, ମୋ ଅସାବଧାନତା ବଶତଃ ମୋ ହାତରୁ ତୀରଟା ଖସିଗଲା ଆଉ ପିଲାଟିର ମୃତ୍ୟୁ ହେଲା। ଏ କାମଟି ମୁଁ ଜାଣିକି କରିନାହିଁ। ଏକଥା ଗିୟାସୁଦ୍ଦିନ ବଲବନ କାହାକୁ କହିଲେ? କାଜିକି କହିଲେ। କାଜି କହିଲେ, ଏଭଳି ଅପରାଧ ପାଇଁ ମୁଁ ଆପଣଙ୍କୁ କିଛି ଦଣ୍ଡ ଦିଆଯିବ, ସେଥିପାଇଁ ଆପଣ ପ୍ରସ୍ତୁତ ତ? ସେ କହିଲା, ଦେଖନ୍ତୁ, ଆପଣଙ୍କ ରାଜଦରବାରରେ ମୁଁ ଚାକିରି କରିଛି ସତ, କିନ୍ତୁ ମୋର ଦାୟିତ୍ୱ ହେଲା ନ୍ୟାୟ ବିଚାର କରିବା ପାଇଁ। ମୁଁ ତେଣୁ ନ୍ୟାୟ ବିଚାର କରିବି, ଆପଣଙ୍କୁ ଦଣ୍ଡ ଦିଆଯିବ। ଆପଣ ସେ ଦଣ୍ଡ ଭୋଗିବାକୁ ପ୍ରସ୍ତୁତ ତ? ଏ କଥା କାଜି ପଚାରିଲା ବଲବନକୁ। ସୁଲତାନ କହିଲେ, ଆପଣ ଯାହା ଦଣ୍ଡ ଘୋଷଣା କରିବେ, ମୁଁ ତାହାକୁ ଗ୍ରହଣ କରିବାକୁ ପ୍ରସ୍ତୁତ। କାଜି କହିଲେ, ଠିକ୍ ଅଛି। ଏ ନିରାଶ ସ୍ତ୍ରୀ ଲୋକଟିର ଏକମାତ୍ର ପୁତ୍ରର ମୃତ୍ୟୁ ଫଳରେ ତାର ସମସ୍ତ ସାହା ଭରସା ତୁଟି ଯାଇଛି। କାରଣ ଯିଏ ଗୋଟିଏ ପୁଅଟିଏ ଜନ୍ମ କରିଥାଏ, ସେ ଆଶା କରିଥାଏ ଯେ ମୁଁ ଯେତେବେଳେ ପୁରା ନିରାଶ୍ରୟ ହୋଇଯିବି, ସେତେବେଳେ ଏ ବାର୍ଦ୍ଧକ୍ୟ ଅବସ୍ଥାରେ ବା ବୁଢ଼ାବୁଢ଼ୀ ଅବସ୍ଥାରେ ସେ ପିଲାଟି ମୋତେ ସାହାଯ୍ୟ କରିବ, ଯଦି ପୁଅଟିଏ ଜନ୍ମ କରିଥାଏ। ସେହି ଆଶା ରଖିଥିଲା ସେ ଜାନକୀ ବାଇ। କିନ୍ତୁ ବର୍ତ୍ତମାନ ତା ପୁଅଟି ମରିଗଲା, ତା ଶେଷ ଜୀବନର ସାହା ଭରସା କିଏ ହେବ? ଏକଥା ଆପଣ ଚିନ୍ତା କରନ୍ତୁ। ଏ ଗରିବ ଏ ମହିଳାଟି ଭିକ୍ଷାବୃତ୍ତି କରି ପେଟ ପୋଷେ। ଆପଣଙ୍କ ଅସାବଧାନତା, ଆଜି ତା ଅସାବଧାନତା ଯୋଗୁଁ ତା ପୁଅର ମୃତ୍ୟୁ ଘଟିଥିବାରୁ ଅଦାଲତ ତରଫରୁ ଏଇ ଆଦେଶ ଦିଆଯାଉଛି ଯେ ଆପଣ ସାରା ଜୀବନ ସେ ସ୍ତ୍ରୀ ଲୋକଟିର ଭରଣ ପୋଷଣ ଦାୟିତ୍ୱ ଗ୍ରହଣ କରିବେ। କାଜି ଏଇ ବିଚାରଟି ସୁଲତାନଙ୍କୁ ଜଣାଇଲା। ତେଣୁ ଭରଣ ପୋଷଣ କ'ଣ? ସେ ବଞ୍ଚିଥିବା ପର୍ଯ୍ୟନ୍ତ ତାର ଦେହ ପା, ଭଲ ମନ୍ଦ, ଖାଇବା ପିନ୍ଧିବା ସବୁ ଦାୟିତ୍ୱ ସୁଲତାନ ଗ୍ରହଣ କରିବେ ବୋଲି କାଜି କହିଲେ। ଗିୟାସୁଦ୍ଦିନ ଏ କଥାକୁ ମୁଣ୍ଡପାତି ସହି ନେଲେ, ମୁଣ୍ଡକୁ ତଳକୁ ନୁଆଇଲେ ଆଉ କାଜି କଥାକୁ ଗିୟାସୁଦ୍ଦିନ ଗ୍ରହଣ କରିନେଲେ। ଧର୍ମାବତାର, ଆପଣଙ୍କ ଆଦେଶ ମୁଁ ଅକ୍ଷରେ ଅକ୍ଷରେ ପାଳନ କରିବି। ମୋର ତ୍ରୁଟି ଯୋଗୁଁ ଏ ଗରିବ ମାଟି ତାର ଏକମାତ୍ର ପୁଅକୁ ହରାଇ ଦେଇଛି। ଆଜିଠାରୁ ମୁଁ ତାର ପୁଅ ହେବି। ତାହେଲେ ଏଇ ଯେଉଁ ବୁଢ଼ୀ ଜାନକୀ ବାଇ ଭିକାରୁଣୀ ଅଛି, ତା ପୁଅଟି ତ ମରିଯାଇଛି ନା, ତାର ପୁଅ ନାହିଁ। ତେଣୁ ମୁଁ ଆଜିଠାରୁ ତାର ପୁଅ ହେବି। ତାହେଲେ ତାର ପୁଅ କିଏ ହେଲା? ଜାନକୀ ବାଇର ପୁଅ। ସୁଲତାନ ନିଜେ ଜାନକୀ ବାଇକୁ ମା ରୂପରେ ଗ୍ରହଣ କରି ନେଲେ। ମୁଁ ବଞ୍ଚିଥିବା ପର୍ଯ୍ୟନ୍ତ ତାର ଭରଣ ପୋଷଣ ସମସ୍ତ ଦାୟିତ୍ୱ ଏଇ ମୁହୂର୍ତ୍ତରୁ ଗ୍ରହଣ କରିବି। କହିଲେ, ସିଏ ହେଉଛି ମୋର ମା, ମୁଁ ତା ପୁଅ ବଦଳେ ମୁଁ ତାର ପୁଅ ହୋଇ ରହିବି, ତାର ସମସ୍ତ ଦାୟିତ୍ୱ ମୁଁ ବହନ କରିବି। ବିଚାର ଶେଷ ହେଲା। ଅଦାଲତରେ ଉପସ୍ଥିତ ଲୋକେ କାଠ ପିତୁଳା ପରି ଠିଆ ହୋଇଥାନ୍ତି। କାଠର ପିତୁଳା କହିଲେ କଣ୍ଢେଇ। ଦେଖ, ଗୋଟେ କାଠର କଣ୍ଢେଇ ଯେତେବେଳେ ଆମେ ମାର୍କେଟରୁ କିଣିକି ଆଣୁଛେ ବା ପ୍ଲାଷ୍ଟିକର କଣ୍ଢେଇ ତିଆରି କରିକି କିଣିକି ଆଣୁଛେ, ସେ କଣ୍ଢେଇ ଆମକୁ କେବେ କଥା କୁହେନି। ସେ ସବୁବେଳେ ନୀରବ ନିସ୍ତବ୍ଧ। ତାକୁ ଆମେ ଯେଉଁଠି ପକେଇଥିବା ସେ ପଡ଼ିଥିବ, ଯେଉଁଠି ଠିଆ କରିଦେଇଥିବା ଠିଆ ହେଇଥିବ। ତେଣୁ ବିଚାର ସରିଲା ପରେ ରାଜ ଦରବାରରେ ଉପସ୍ଥିତ ଲୋକମାନେ ପୁରା ତାଙ୍କ ପାଟିରୁ କାହାର କଥା ବାହାରିଲାନି। ସେମାନେ ପୁରା ନୀରବ ନିସ୍ତବ୍ଧ ହୋଇ ଠିଆ ହୋଇ ରହିଲେ। କେମିତି ନା କାଠର କଣ୍ଢେଇ ପରି। ରାୟ ଘୋଷଣା ପରେ କାଜି ନିଜ ଆସନରୁ ଓହ୍ଲାଇ ଆସିଲା। ସୁଲତାନଙ୍କୁ ସଲାମ କଲା। କାଜି ଯେପର୍ଯ୍ୟନ୍ତ ନିଜ ସିଟ୍ରେ ବସିଥିଲା, ସେ ପର୍ଯ୍ୟନ୍ତ ସେ ବିଚାର କରୁଥିଲା। ତେଣୁ ସେ କ'ଣ କଲା? କାଜି ଆସନରୁ ଓହ୍ଲାଇ ଆସି ସୁଲତାନଙ୍କ ଗୋଡ଼ ତଳେ ପଡ଼ିଗଲା ଆଉ ତାଙ୍କୁ ମୁଣ୍ଡିଆ ମାରିଲା। ଜାହାଁପନା, ଆପଣ ମୋତେ କ୍ଷମା କରିବେ। ମୁଁ ମୋର କେବଳ କର୍ତ୍ତବ୍ୟ କରିଛି। ଆପଣ ମୋ ଉପରେ ରାଗି ନାହାନ୍ତି ତ? କହିଲା, ଦେଖନ୍ତୁ, ଆପଣ ମୋତେ ତ ନ୍ୟାୟ ବିଚାର ପାଇଁ ହିଁ ନିଯୁକ୍ତି କରିଥିଲେ। ତେଣୁ ଆଜିର ରାଜଦରବାରରେ ଯାହା ହେଲା, ମୁଁ ସେଇଠି ମୋର କର୍ତ୍ତବ୍ୟ କରିଛି। ମୋତେ ଯାହା କାମ ଦିଆଯାଇଥିଲା ମୁଁ କରିଛି। ତେଣୁ ଆପଣ ମୋତେ ଏବେ ମୁଁ ସେ ଆସନରୁ ଓହ୍ଲେଇ ଆସିଲିଣି। ଆପଣ ଯେହେତୁ ମୋତେ ଚାକିରି ଦେଇଛନ୍ତି ବା ରାଜଦରବାର ରଖିଛନ୍ତି, ଆପଣ ଯାହା ଇଚ୍ଛା ଦଣ୍ଡ ମୋତେ ଦେଇପାରିବେ। କାଜିଙ୍କୁ କୁଣ୍ଢାଇ ପକାଇ ଗିୟାସୁଦ୍ଦିନ କହିଲେ, ଆପଣ ମୋ ରାଜ୍ୟର ଗୌରବ, ନ୍ୟାୟ ବିଚାର ହେଉଛି ଆପଣଙ୍କର କର୍ତ୍ତବ୍ୟ। କହିଲେ, ଆରେ, ତମେ ଏମିତି କାହିଁ କହୁଛ? ମୁଁ ତ ତୁମକୁ ସେଇଥିପାଇଁ ନିଯୁକ୍ତି ଦେଇଥିଲି। ଆପଣ ଯେ ଜଣେ ନିର୍ଭୀକ ନିରପେକ୍ଷ ଭାବରେ ବିଚାର କରୁଛନ୍ତି, ସେଥିପାଇଁ ମୁଁ ଆପଣଙ୍କୁ ଧନ୍ୟବାଦ ଜଣାଉଛି। କହିଲେ, ମୁଁ ତ ସେଥିପାଇଁ ଆପଣଙ୍କୁ ଧନ୍ୟବାଦ ଜଣାଇବି। ଆପଣଙ୍କ ପାଦ ତଳେ ମୋ ମୁଣ୍ଡ ନଇଁଯିବା କଥା। ଦେଖ, କାଜିଙ୍କର ନିରପେକ୍ଷତା ଓ ଗିୟାସୁଦ୍ଦିନଙ୍କର ମହାନତା ଦେଖି ସମସ୍ତଙ୍କ ହୃଦୟ ଭକ୍ତି ଓ ଶ୍ରଦ୍ଧାରେ ପୂରି ଉଠିଲା। ଦେଖ, ଏଇ ସେଇ ରାଜ ଦରବାରରେ ଉପସ୍ଥିତ ସମସ୍ତ ବ୍ୟକ୍ତି ଆଉ ସୁଲତାନଙ୍କ ସମେତ ସମସ୍ତେ କାଜିର ଏ ପ୍ରକାର ଉତ୍ତର ଶୁଣି ସମସ୍ତେ ତାକୁ କ'ଣ ଧନ୍ୟ ଧନ୍ୟ କହିବାକୁ ଲାଗିଲେ। ମୋଟାମୋଟି ଭାବେ ନ୍ୟାୟ ବିଚାର ହେଲେ, ଦେଖ, ଆମେ ଆଜି ଛୋଟ ଅଛେ, କାଲି ବଡ଼ ହେବା। ଆମକୁ ଯେକୌଣସି କିଏ ଆମ ଭିତରୁ ବି ଚାକିରି କେହି କରିପାରେ, ବଡ଼ ବଡ଼ ଚାକିରି ପାଇପାରିବା। କିନ୍ତୁ ସେଇଠି ଆମେ ମନେ ରଖିବା ଯେ ଏ ନ୍ୟାୟ ବିଚାର କଥା, ଆମକୁ ଯେଉଁ ପଦବୀରେ ନିଯୁକ୍ତି ଦିଆଯାଇଛି, ତାର କାମ ଆମେ ନିରପେକ୍ଷ ଭାବରେ, ଠିକ୍ ଭାବରେ ଆଉ ନିର୍ଭୁଲ ଭାବରେ ଆମ କର୍ତ୍ତବ୍ୟକୁ ଆମେ କରିବା। ତାହେଲେ ଆମେ ଯେଉଁ ପଦବୀ ପାଇଥିବା, ସେଇ ପଦବୀର ମର୍ଯ୍ୟାଦା ରକ୍ଷା ହେବ, ଆମେ ପ୍ରଶଂସା ପାଇବା ଆଉ ଭଗବାନଙ୍କର ଆଶୀର୍ବାଦ ମଧ୍ୟ ପାଇବା। ତେଣୁ କେବେ ଅନ୍ୟାୟ କରିବା ନାହିଁ। ଆମ କାମ ଯାହା, ଆମେ ସେଇଆ କରିବା। ବୁଝିଲ? Thank you.